ଏଇଟା ଦେଖନ୍ତୁ, ଗଜାନନ କମିଟିରେ ଆମର ପରଶୁରାମ ଅବତାର। ତ ଏଇଟା ହେଉଛି ଆମର ପରିବା ମାର୍କେଟ କମିଟି। ପରିବା ସାଙ୍ଗମାନେ କେମିତି ହେଇଛି ଖାଲି କୁହନ୍ତୁ ଭାଇ, ମୋତେ ତ ଭଲ ଲାଗୁଛି ସାଙ୍ଗ। ତମ ଏଇଟା ହେଉଛି ମା ମଙ୍ଗଳାଙ୍କ ଟେମ୍ପଲ, କାକଟପୁର। ଆଉ ଗଣେଶ ପୂଜା ଆମର ଏଇଠି ହେଉଛି। କ'ଣ ଏଇଟା ସ୍ପ୍ରାଇଟ୍ ଟିକେ ମାରିଦେଉଛୁ। ସ୍ପ୍ରାଇଟ୍ ମାରି ସାରିଲା ପରେ ଆମେ ଯିବୁ, ଦେଖେଇବୁ ଗଣେଶ କୋଉଠି ଗୋଟେ ହେଇଛି ହେଲା। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ପ୍ରଭୁ ଜଗନ୍ନାଥ ସେମିତି ଭଲରେ ଥାନ୍ତୁ। Welcome my another blog. ଆଉ ଆକ୍ଚୁଆଲି ବ୍ଲଗ୍ଟା ଡେରି ହେଲା ଏଥିପାଇଁ କି ଗଣେଶ ପୂଜା ଦିନ ତ ଆମେ ଟିକେ ବିଜି ରହିଗଲୁ, ହେଲାନି। ଆମ ସନ୍ଧ୍ୟାରେ ପୂଜା ହେଲା। ତାପର ଦିନ ପୁରା ବର୍ଷା, ପୁରା ସକାଳୁ କାଚିଲା ଯେ ଅଲଗା ଭାବରେ ବର୍ଷା, ବ୍ଲଗ୍ କରିହେଲାନି। କାକଟପୁରରେ ଭଲ ଭଲ ଗଣେଶ ଅଛି, ଆପଣଙ୍କୁ ଦେଖେଇଥାନ୍ତି କହିଥିଲି। ତ ଆଜି ଟିକେ ଭଲ ପାଗ ଦେଇଛି, ଆଜି ଟିକେ ବୁଲାବୁଲି କରି ଆପଣଙ୍କୁ ଦେଖେଇଦେବି। ଫାଷ୍ଟ ଆମ ଗଣେଶ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଟାଙ୍ଗିନା ବଜାଇଦେବେ। ନା ସାଙ୍ଗ ଜେଠି ସାଙ୍ଗ ବି ଆମର ବ୍ୟାଙ୍କ ଟିକେ ଯିବେ, ତାଙ୍କର ଟିକେ କାମ ଅଛି। କାରଣ ଆମର ମୂର୍ତ୍ତି ବେପାର ହେଲା, 100 ଟଙ୍କା ହେଇଗଲା, ତ ବ୍ୟାଙ୍କରେ ଆମେ ଟିକେ ଡିପୋଜିଟ୍ କରିବୁ। ଆଉ 2 ଲକ୍ଷ ଟଙ୍କା ଗୋଟେ ହେଇଯାଇଛି ହେଲା, ଡିପୋଜିଟ୍ କରିବୁ, ତ ସେଇଥିପାଇଁ ଯିବୁ। ତ ଚାଲ ଯିବା, ଦେଖିବା କାକଟପୁରରେ କେତେ ଗଣେଶ ହେଇଛି, କ'ଣ କ'ଣ ହେଇଛି। ଆପଣ ସମସ୍ତଙ୍କର ଖାସ ମିଷ୍ଟର ଦାସ। ତ ଏଇଠି ଅଛନ୍ତି ଆମର ଛୋଟ ଗଣେଶ। ଆମର ଛୋଟ ଗଣେଶ ପୂଜା କରୁଛୁ, ବେଶୀ ବଡ଼ କରିନୁ ହେଲା। କେମିତି ହେଇଛି ଟିକେ କହିବେ। ଆଉ ଏଇଠି ଆମର ପୂଜା ହେଇଥିଲା। ଏବେ ତ ଆମର ସରିଗଲା, ଗୋଟେ ବ୍ୟାଙ୍କରେ କାମ ସରିଗଲା। ଏବେ ଯାଉଛୁ ଆମେ କୋଉଠିକି? ଆମ ଗଜାନନ କମିଟି, ଯୋଉଠି ମୁଁ ମେମ୍ବର ଅଛି କାକଟପୁରରେ, ସେଇଠି ଆପଣ ଦେଖୁଛି ଗଣେଶ, ବଢ଼ିଆ ଗଣେଶ ହେଇଛି, ଆପଣଙ୍କୁ ଦେଖାଉଛି। ଚାଲ ଯିବା, ତାପରେ କାକଟପୁରରେ କୋଉଠି କୋଉଠି ହେଇଛି ଆପଣ ଦେଖିବା। ଚାଲ ଯିବା ଦେଖିବା। ହଁ, ଆମର ଗଜାନନ କମିଟି, ମୁଁ ଏ କମିଟିରେ ମେମ୍ବର, ସାଙ୍ଗ ବି ମେମ୍ବର। ଗଜାନନ କମିଟି, ଟେକ ବ୍ୟାଙ୍କ ଛକ, କାକଟପୁର। ହଁ ସାଙ୍ଗମାନେ, ଆପଣ ତ ଦେଖିଲେ, ଏଇଟା ଆମର ପରଶୁରାମ ଅବତାର ହେଇଛି। ଏଠି ଗୀତ ବାଜୁଥିଲା ବୋଲି ମୁଁ ମ୍ୟୁଟ୍ କରିଦେଇଥିଲି, ଏବେ ଗୀତ ବନ୍ଦ ହେଇଯାଇଛି। ଏଇଟା ଦେଖନ୍ତୁ, ଗଜାନନ କମିଟିରେ ଆମର ପରଶୁରାମ ଅବତାର କେମିତି ଲାଗୁଛି ଆପଣ କହିବେ। ବହୁତ ଜୋରେ ଶୋଷ ହେଲାଣି, ସେଇଥିପାଇଁ ସାଙ୍ଗର ମୋର ଟିକେ କ'ଣ ଏଇଟା ସ୍ପ୍ରାଇଟ୍ ଟିକେ ମାରିଦେଉଛୁ। ସ୍ପ୍ରାଇଟ୍ ମାରି ସାରିଲା ପରେ ଆମେ ଯିବୁ, ଦେଖେଇବୁ ଗଣେଶ କୋଉଠି ଗୋଟେ ହେଇଛି ହେଲା। ସାଙ୍ଗ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ
ମାଛ, ସରି, ପରିବା ମାର୍କେଟ।
ପରିବା ମାର୍କେଟ ଗଣେଶ କମିଟି। ସାଙ୍ଗ ଗଣେଶ କିଛି କହିବ।
ତ ଏଇଟା ହେଉଛି ଆମର ପରିବା ମାର୍କେଟ କମିଟି। ପରିବା ମାର୍କେଟର ଗଣେଶ ପୂଜା ଏଇଠି ହେଇଛି। ଶିବ ପାର୍ବତୀ ଆଉ ଗଣେଶ, ତାଙ୍କର ଏଠି ନନ୍ଦୀ, ଏଠି ଅଛନ୍ତି ନନ୍ଦୀ। ଏପଟେ କିଏ ବି ଏଇଟା?
ଗୋଟେ ଅସୁର ନନ୍ଦୀ ବା।
ଓହୋ, ଇଏ ବି ସେ ଗୋଟେ ନନ୍ଦୀ। ଆଉ କେମିତି ହେଇଛି ଟିକେ ବତାନ୍ତୁ, ଭଲ ଲାଗୁଛି କି ନାହିଁ?
ଗଣେଶ ମୁହଁଟା କିନ୍ତୁ ଖତରନାକ।
ଗଣେଶଙ୍କ ମୁହଁଟା ହଁ ବଢ଼ିଆ ହେଇଛି। ମାନେ ଯୋଉ ମହାରାଷ୍ଟ୍ର ଯୋଉ ମୁହଁ ହୁଏନି, ସେଇ ମୁହଁଟା ନା, ଭଲ ଲାଗୁଛି, ଭଲ ଲାଗୁଛି। ସେଠି ତ ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ ଯିବା ଆମର କୋଉଠିକି, ଆମର ଏଇଠି ମାନେ ମଙ୍ଗଳା ମନ୍ଦିର ଯିବ ଗେଟ୍ ପାଖରେ ଗୋଟେ ହେଇଛି, ଆଉ ଗୋଟେ ହେଇଛି ମଙ୍ଗଳାଙ୍କ ମନ୍ଦିର ପାଖରେ। ଏ ଦୁଇଟା ଆପଣ ଦେଖେଇ ଦେଇକି ଆମେ ଯିବା ଘରକୁ। ଚାଲ।
ମଙ୍ଗଳା ଗେଟ୍ ପୂଜା କମିଟି, ମାନେ ଗେଟ୍ ସାମ୍ନାରେ ଭିତରେ ପୁରା ଏ ଡେକୋରେସନ୍, ଲଙ୍ଗା ଡେକୋରେସନ୍ ହେଇଛି। ଏ ଆମର ଲିଟୁ ଭାଇ।
ଉପର ମେଢ଼ଟା ବଢ଼ିଆ ଲାଗୁଛି। ଭଲ ହେଲା ଯେ ଆଖିଟା ଟିକେ ଟେରା ହେଇଗଲା। ଆଉ ଏଇଟା କ'ଣ ଯୋଉ ସାଙ୍ଗମାନେ କେମିତି ହେଇଛି ଖାଲି କୁହନ୍ତୁ ଭାଇ, ମୋତେ ତ ଭଲ ଲାଗୁଛି। ସାଙ୍ଗ, ତମକୁ?
ମୋତେ ବହୁତ ଭଲ ଲାଗୁଛି।
ହଁ।
ବହୁତ ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ହଉ ଚାଲ, ଏବେ ଯିବା କୋଉଠିକି? ମଙ୍ଗଳାଙ୍କ ଭିତରୁ ଟିକେ ଯାଇକି ଦେଖେଇଦେବା ସେଇଠି କ'ଣ ହେଇଛି, ତାପରେ ଯିବା ଆଉ।
ଚାଲ।
ଏଇଟା ହେଉଛି ମା ମଙ୍ଗଳାଙ୍କ ଟେମ୍ପଲ, କାକଟପୁର। ଆଉ ଗଣେଶ ପୂଜା ଆମର ଏଇଠି ହେଉଛି।
ଛିଡ଼ା ହେଇଛି।
ବାପ!
ଏ ସନ୍ତୁ ବାବୁ ଭାଇ।
କେମିତି ହେଇଛି ଖାଲି ସାଙ୍ଗମାନେ ବତାନ୍ତୁ କେମିତି ହେଇଛି।
ସାଙ୍ଗମାନେ, କେମିତି ହେଇଛି ଖାଲି ବତାନ୍ତୁ। ଗେଟ୍ଟା ଦିଆହେଇଛି ବୋଲି ଟିକେ ଅସୁବିଧା ହେଉଛି। ଭଲ ଲାଗୁନି? ବଢ଼ିଆ ହେଇଛି। ଏଇଟା ଅଛି ମା ମଙ୍ଗଳା ପାଖରେ ହେଇଛି। ଆଉ ବଢ଼ିଆ ହେଇଛି। କେମିତି ହେଇଛି କମେଣ୍ଟ ସେକ୍ସନରେ ବତାନ୍ତୁ। ଆମର ଲେଟ୍ ହେଲାଣି, ଏବେ ଆମେ ଘରକୁ ଯିବୁ।
ବହୁତ ଲେଟ୍ ହେଇଗଲାଣି।
ବହୁତ ଲେଟ୍। ତ ସାଙ୍ଗମାନେ, ଆପଣ ମଧ୍ୟ ଦେଖିଲେ କାକଟପୁରରେ କେତେ କ'ଣ ମୂର୍ତ୍ତି ପୂଜା ହେଇଛି। କାକଟପୁରରେ ତିନିଟା ମୂର୍ତ୍ତି, ମାନେ ବଡ଼ ବଡ଼ ମୂର୍ତ୍ତି ତିନିଟା ପୂଜା ହେଇଛି ଆମର। ଆଉ କେମିତି କ'ଣ ଲାଗିଲା, କୋଉଟା ଭଲ ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ବତାନ୍ତୁ। ଆଉ ଆମର ଏଠି ଗାଁ ଗହଳିରେ ବି, ଗାଁ ଗହଳି କ'ଣ, ଆହୁରି ବି ହେଇଛି ପୂଜା। ତ ମୁଁ ସେଇଟା ଆପଣମାନଙ୍କୁ ଯଦି ଟାଇମ୍ ହେଲା ତ ବ୍ଲଗ୍ କରି ଆପଣଙ୍କୁ ଦେଖେଇବି। ଆଜି ଟିକେ ଟାଇମ୍ ହେଲା ବୋଲେ ଆମେ ପଳେଇ ଆସିଲୁ, ତ ଛୋଟ ମିନି ବ୍ଲଗ୍ଟେ ହେଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟାଙ୍ଗିନା ବଜେଇ ଦେବେ। ଆହୁରି ଭଲ ଭଲ ବ୍ଲଗ୍ ଆସିବ। ଆଉ ଭିଡ଼ିଓ କେମିତି ଲାଗିଲା କହିବେ, ସପୋର୍ଟ କରନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ ଆସିବ, ଆପଣଙ୍କୁ ଦେଖେଇବି। ରହିଲି, ଟେକ୍ କେୟାର, ବାଏ।